ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଆଜିର ଲେସନରେ ଆମେ ତିନିଟା ବହୁତ ହି ଜବରଦସ୍ତ ଟ୍ରିକ୍ ଜାଣିବା ଗୁଣନ ବିଷୟରେ। ଭିଡ଼ିଓ ସ୍କିପ୍ କରିକି ଜମାରୁ ବି ଯିବନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଯାହାଦ୍ୱାରା କି ତିନିଟା ଯାକ ଟ୍ରିକ୍ ତୁମମାନେ ବହୁତ ଭଲସେ ଜାଣିପାରିବ। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଗୁଣନର ତିନିଟା ଆମେ ଟ୍ରିକ୍ ଶିଖିବା ଆଜି। ସେଥିମଧ୍ୟରୁ ଏଇଟା ହେଉଛି ଆମର ଫର୍ଷ୍ଟ ଟ୍ରିକ୍, ତାପରେ ସେକେଣ୍ଡ, ତାପରେ ଥର୍ଡ଼, ଏମିତି କରିକି ଆମେ ତିନିଟା ଯାକ ଟ୍ରିକ୍ ଜାଣିନେବା। ତ ଫାର୍ଷ୍ଟ ଟ୍ରିକ୍ ଆମେ ଦେଖିନେବା। ଏଇଠି ମୁଁ ପ୍ରଶ୍ନ ଲେଖି ନେଇଛି, ଯେମିତିକି ଯଦି ଆମକୁ କୌଣସି ବି ସଂଖ୍ୟାକୁ ଯଦି 15 ସହିତ ଗୁଣନ କରିବାକୁ ଦିଆଯାଇଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ସେଇଠି ଆମେ କେଉଁ ଟ୍ରିକ୍ ଆପ୍ଲାଏ କରିପାରିବା। ସେ କୌଣସି ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଉ, ତୁମେମାନେ ଏଇ ଟ୍ରିକ୍ରେ ତାକୁ ସଲ୍ଭ କରିପାରିବ। ଏଇଠି ଆମର କେତେ ରହିଛି? 12। ତ କ'ଣ କରିବ? ଯେଉଁ ବି ସଂଖ୍ୟା ଦିଆଯାଇଥିବ ସେହି ସଂଖ୍ୟାର ଶେଷରେ ଗୋଟେ ଶୂନ ଲଗେଇବ ଏବଂ ତାପରେ ତାର ଅଧାକୁ ଲେଖିବ। 120ର ଅଧା କେତେ? 60। ଏଇଠି ଆମେ ଲେଖିନେବା। ତାପରେ କ'ଣ କରିବା? 120 ମିଶାଣ 60 କେତେ ଆସିଯିବ? 180। ତ ଏଇଟା ଆସିଗଲା ଆମର ଉତ୍ତର। ଏଇଠି ଆମେ ଲେଖିନେବା 180। ବୁଝିପାରିଲ? ଠିକ୍ ସେହିପରି 80 ଗୁଣନ 15 କେତେ ହେବ? 80 ମାନେ କ'ଣ? ତାର ଶେଷରେ ଆମେ ଶୂନ ଲଗେଇବା, 800। ଏଇଠି ଆମେ ଲେଖିନେବା 800। ତାକୁ ଆମେ କାହା ସହିତ ମିଶେଇବା? 800ର ଅଧା। 800ର ଅଧା କେତେ? ଯଦି ଅଧା ଏମିତି ତମେ ଜାଣିପାରୁନ, ତାହେଲେ ତାକୁ କ'ଣ କରିବ? 2 ସହିତ ହରଣ କରିଦେବ। ଠିକ୍ ଅଛି। ତ 800ର ଅଧା ହେଉଛି ଆମର 400। ଏବେ କ'ଣ କରିବା? ଏଇ ଦୁଇଟା ଯାକକୁ ଆମେ ମିଶେଇଦେବା। 800 ମିଶାଣ 400 କେତେ ଆସିଯିବ? 1200। 0 0, ତାପରେ 8 ମିଶାଣ 4 12। ଏଇଠି ଆମର ଉତ୍ତର ଆସିଗଲା 1200। ଯଦି ଆମେ 80କୁ 15 ସହିତ ଗୁଣନ କରିବା, ବିନା ଗୁଣନ କରିକି ଏପରି ଭାବେ ଆମେ ତାର ଉତ୍ତର ବାହାର କରିପାରିବା। ତାହେଲେ 64 ଗୁଣନ 15 କେତେ ହେବ? 64ରେ ଆମେ ଠିକ୍ ସେହିପରି କରିବା। 64ର ଶେଷରେ କ'ଣ କରିବା? ଶୂନ ଲଗେଇଦେବା ଏବଂ 640 ହେଇଗଲା। 640ର ଅଧା କେତେ? 320। 640 ମିଶାଣ 320, 0 0, ତାପରେ 4 ମିଶାଣ 2 6, 6 ମିଶାଣ 3 9, କେତେ ଆସିଗଲା? 960। ଏଠି ଲେଖିନେବା ଆମେ। ତାପରେ ଆସିବ 32। 32 ଗୁଣନ 15 କେତେ ହେବ? 32 ମାନେ ଏଇଠି କ'ଣ କରିବା ଆମେ? 32 ପରେ ଗୋଟେ ଶୂନ ଲଗେଇବା, 320। 320ର ଅଧା କେତେ ଆସିବ? ଏଇଠି ଆମେ ଲେଖିନେବା 160 ଏବଂ 320କୁ 160 ସହିତ ମିଶାଇବା। 0, 6 ମିଶାଣ 2 8, 3 ମିଶାଣ 1 4। ତ ଏଇଠି କେତେ ଆସିଗଲା ଉତ୍ତର? 480। ଏଇଠି ଆମେ ଲେଖିନେବା 480। ତ ଏଇଟା ଆସିଗଲା ଆମର ଉତ୍ତର। ବୁଝିପାରିଲ ନା ଟ୍ରିକ୍ଟା କ'ଣ? ଯଦି କୌଣସି ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ 15 ସହିତ ଗୁଣନ କରିବାକୁ ଦିଆଯାଇଛି, ତାହେଲେ ଆମେ 15 ସହିତ ଗୁଣନ ନ କରିକି ସିଧାସଳଖ ଏମିତି ଉତ୍ତର ବାହାର କରିଦେଇପାରିବା। ଯେଉଁ ବି ସଂଖ୍ୟା ଦିଆଯାଇଥିବ ସେ ସଂଖ୍ୟାର ଶେଷରେ ଶୂନ ଲଗେଇଦେବ ଏବଂ ତାର ଅଧା ସହିତ ତାକୁ ମିଶାଇଦେବ। ଯାହା ବି ଉତ୍ତର ଆସିଲା ସେଇଟାକୁ ଲେଖିଦେବ, ସେଇଟା ହେଉଛି ଆମର ଉତ୍ତର। ଏବେ ଆମେ ଦେଖିବା ସେକେଣ୍ଡ ଟ୍ରିକ୍ଟା ଗୁଣନର କ'ଣ। ଯଦି ଏହିପରି ଭାବେ କୌଣସି ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ 5 ସହିତ ଗୁଣନ କରିବାକୁ ଦିଆଯାଇଥିବ, ତାହେଲେ କ'ଣ କରିବ? ବିନା ଗୁଣନ କରିକି ଏସବୁର ଉତ୍ତର ଆମେ ବାହାର କରିବା। ଏଇଟା ହେଉଛି ଟ୍ରିକ୍। ତ କ'ଣ କରିବା? ଯଦି ଆମକୁ 5 ସହିତ ଗୁଣନ କରିବାକୁ ଦିଆଯାଇଛି, ତାହେଲେ ଏଇ ଟ୍ରିକ୍ରେ ଗୋଟିଏ ନିୟମ ରହିଛି। କ'ଣ ସେଇଟା? ଯୁଗ୍ମ ସଂଖ୍ୟା ଏବଂ ଅଯୁଗ୍ମ ସଂଖ୍ୟା। ସେଇଟା ଯେତେବେଳେ ଆମେ ଟ୍ରିକ୍ କରିବା ସେତେବେଳେ ତୁମେ ଜାଣିପାରିବ। ଯେତେବେଳେ ଆମର ଯୁଗ୍ମ ସଂଖ୍ୟା ରହିଥିବ, ଯେମିତିକି 32, 86, 78, ଏସବୁ ଆମର ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ମାନେ କ'ଣ? ଯେଉଁ ସଂଖ୍ୟା ଆମର 2 ଦ୍ୱାରା ବିଭାଜ୍ୟ ହେଇଯାଉଥିବ ତାହାକୁ ଯୁଗ୍ମ ସଂଖ୍ୟା କୁହାଯାଏ ଏବଂ ଯେଉଁ ସଂଖ୍ୟା ଆମର 2 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ ତାହାକୁ ଅଯୁଗ୍ମ ସଂଖ୍ୟା ବୋଲି କୁହାଯାଇଥାଏ। ତ ଯୁଗ୍ମ ସଂଖ୍ୟାର ଆମର କେଉଁ ଟ୍ରିକ୍ଟା ଆପ୍ଲାଏ ହେଉଛି? ଯେମିତିକି 32, 32ର ଅଧା କେତେ? 16। ଏଇଠି ଆମେ 16 ଲେଖିନେବା ଏବଂ ଶେଷରେ ଲଗେଇଦେବ ଗୋଟେ ଶୂନ। ଏଇଟା ଆସିଗଲା ଉତ୍ତର। 32 ଗୁଣନ 5 କେତେ ଆସିବ? 160। ସେହିପରି ଭାବେ 86, 86 ଗୁଣନ 5 କେତେ ଆସିବ? 86ର ଅଧା କେତେ? 43। ଏଇଠି ଆମେ ଲେଖିନେବା 43 ଏବଂ ଶେଷରେ ଲଗେଇଦେବା ଗୋଟିଏ ଶୂନ। ତ ଏଇଟା ଆସିଗଲା ଆର ଉତ୍ତର। ଲାଗିଲା ନା କେତେ ସହଜ? ବିନା ଗୁଣନ କରିକି ଉତ୍ତର ବାହାର କରିଦେଇପାରିବ। ଗୁଣନ କରିବା ବି ସହଜ ହେଇଥାଏ ଯେତେବେଳେ ଗୋଟିଏ ଅଙ୍କ ବିଶିଷ୍ଟ ସଂଖ୍ୟା ରହିଥାଏ, କିନ୍ତୁ ଯେହେତୁ ଏଇଟା ଆମେ ବିନା ଗୁଣନ କରିକି ଟ୍ରିକ୍ ଆପ୍ଲାଏ କରିକି ବାହାର କରୁଛନ୍ତି, ତାହେଲେ ଏଇ ମେଥଡ଼ଟା ତୁମମାନଙ୍କୁ ସହଜ ଲାଗିବ, ତୁମମାନେ ଟ୍ରାଏ ମଧ୍ୟ କରିପାରିବ। ଏବେ କ'ଣ ଆସିଲା? 43 ଗୁଣନ 5।
43 କ'ଣ ହେଇଗଲା? ଗୋଟିଏ ଅଯୁଗ୍ମ ସଂଖ୍ୟା ହେଇଗଲା ଏଇଠି। ତ କ'ଣ କରିବ? 43ରୁ 1 କମ୍ କରିଦେବ, ଯୁଗ୍ମ ସଂଖ୍ୟା ହେଇଯିବ। କେତେ ଆସିବ? 43ରୁ ଯଦି ଆମେ ଗୋଟେ କମ୍ କରିବା, ଏଇଠି ଆସିଗଲା ଆମର 42, ହଁ କି ନାହିଁ? ତ 42ର ଅଧା କେତେ? 21। ଏଇଠି ଆମେ ଲେଖିନେବା 21 ଏବଂ ଶେଷରେ କ'ଣ କରିବ? 5 ଲଗେଇବ। ଏଇଟା ଆସିଗଲା ଆର ଉତ୍ତର। ବୁଝିପାରିଲ? ଯଦି ଯୁଗ୍ମ ସଂଖ୍ୟା ରହିଥିବ ତାକୁ କ'ଣ କରିବ? ଅଧା କରିକି ଶେଷରେ 0 ଲଗେଇଦେବ ଏବଂ ଯଦି ଅଯୁଗ୍ମ ସଂଖ୍ୟା ରହିଥିବ ତାହେଲେ କ'ଣ କରିବ? ସେଥିରୁ ଗୋଟେ କମ୍ କରିବ ଏବଂ ତାର ଅଧାରେ ଲଗେଇବ 5। ସେମିତି କଲେ ଆମର ଉତ୍ତର ଆସିଯିବ। ତାପରେ ଆସିଗଲା 78। 78ର ଅଧା କେତେ? 39। ଏଇଠି ଆମେ ଲେଖିନେବା 39 ଏବଂ ଶେଷରେ ଲଗେଇଦେବା 0। ଏଇଟା ଆସିଗଲା ଉତ୍ତର। 29 ଇଣ୍ଟୁ 5 କେତେ ହେବ? 29 ଆମର ଗୋଟେ ଅଯୁଗ୍ମ ସଂଖ୍ୟା। 29ର 1 ଗଲେ କେତେ ଆସିବ? 28। ଏବଂ 28ର ଅଧା କେତେ? 14। ଏଇଠି ଆମେ ଲେଖିବା 14 ଏବଂ ଶେଷରେ କ'ଣ କରିବ? ଯେହେତୁ ଏଇଟା ଆମର ଅଯୁଗ୍ମ ସଂଖ୍ୟା, ଆମେ ଶେଷରେ ଲଗେଇବା 5। ତ ଏଇଟା ଆସିଗଲା ଆମର ଉତ୍ତର। ତ ଆମର ଏଇଟା ଥିଲା ସେକେଣ୍ଡ ଟ୍ରିକ୍। ଯଦି କୌଣସି ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ 5 ସହିତ ଗୁଣନ କରିବାକୁ ଦିଆଯାଇଛି, ଯଦି ସେଇଟା ଯୁଗ୍ମ ସଂଖ୍ୟା ରହିଥିବ ତାହେଲେ ତାର ଯେଉଁ ବି ସଂଖ୍ୟା ଦିଆଯାଇଛି ସେଇ ସଂଖ୍ୟାର ଅଧାକୁ ଲେଖିକି ଶେଷରେ ଆମେ 0 ଲଗେଇବା ଏବଂ ଯଦି ଅଯୁଗ୍ମ ସଂଖ୍ୟା ଦିଆଯାଇଛି ତାହେଲେ ଯେଉଁ ସଂଖ୍ୟା ଦିଆଯାଇଥିବ ସେଥିରୁ 1 କମ୍ କରିକି ତାର ଅଧାକୁ ଲେଖିକି ଶେଷରେ ଆମେ 5 ଲଗେଇଦେବା, ଉତ୍ତର ଆସିଯିବ। 3 ନମ୍ବର ଟ୍ରିକ୍ କ'ଣ? ଯଦି କୌଣସି ବି ଦୁଇ ଅଙ୍କ ସଂଖ୍ୟା ଯେଉଁଟା ବି ଆମକୁ ଦିଆଯାଇଥିବ ପ୍ରଶ୍ନ, ସେଇଟା ଏହିପରି ଭାବେ ସମାନ ରହିଛି, 22, 33, 44, 55, 66, 88, 99, ଏହି ଟାଇପ୍ର ସଂଖ୍ୟା ରହିଛି, ମାନେ ଦୁଇଟି ଯାକ ଅଙ୍କ ସମାନ ସମାନ ରହିଥିବ ଏବଂ ତାକୁ କୌଣସି ବି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଯଦି ଗୁଣନ କରିବାକୁ ଦିଆଯାଇଛି ତାହେଲେ ସେଇଠି କ'ଣ କରିବା ଆମେ? ଏଠି ଯେମିତିକି 33 ଗୁଣନ 7 ଦିଆଯାଇଛି, କ'ଣ କରିବ? 3କୁ 7 ସହିତ ଗୁଣନ କରିବ, କେତେ ଆସିବ? 3 ସତା 21 ଏବଂ ମଝିର ସ୍ଥାନକୁ ଖାଲି ରଖିକି ଏମିତି ଲେଖିବ। ତାପରେ କ'ଣ କରିବ? ଏଇ 2କୁ 1 ସହିତ ମିଶାଇଦେବ, 2 ମିଶାଣ 1 3। ତ ଏଇଟା ଆସିଗଲା ଆମର ଉତ୍ତର। 44 ଗୁଣନ 3, ଠିକ୍ ସେହିପରି କରିବା। 4 ଗୁଣନ 3 କେତେ ଆସିଗଲା? 12। ଏବେ ଲେଖିଦେବା ଏମିତି। ତାପରେ କ'ଣ କରିବ? ନେକ୍ସଟ ଷ୍ଟେପ୍ ଆମର 1 ମିଶାଣ 2 3। 66 ଗୁଣନ 4, 6 ଗୁଣନ 4 24, 4 ମିଶାଣ 2 6, ମଝିରେ ଲେଖିଦେବା। 99 ଗୁଣନ 6, 9 ଗୁଣନ 6 54, ଏଇଠି ଆମେ ଲେଖିନେବା 54। 5 ମିଶାଣ 4 କେତେ ଆସିବ? 9। 55 ଗୁଣନ 2, 5 ଗୁଣନ 2 10, 1 ମିଶାଣ 0 1। ତ ଏଇଟା ଆସିଗଲା ଉତ୍ତର। ବୁଝିପାରିଲ କ'ଣ କରିବ? ତ ଏଇଟା ଆମର ଥିଲା ଥାର୍ଡ ଟ୍ରିକ୍। କୌଣସି ବି ସଂଖ୍ୟା ଯେଉଁଟାକି ରିପିଟ୍ ହେଉଛି ତାକୁ ଏକ ଅଙ୍କ ବିଶିଷ୍ଟ ସହିତ ଗୁଣନ କରିବାକୁ ଦିଆଯାଇଛି, ତାହେଲେ ତୁମେମାନେ ଏଇ ଟ୍ରିକ୍ ଆପ୍ଲାଏ କରିକି ତାର ଉତ୍ତର ବାହାର କରିଦେଇପାରିବ। ଯଦି ଆଜିର ଟ୍ରିକ୍ ସବୁ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିନେବେ ଏବଂ ଯେତେ ପାରିବେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଏବଂ ଆଗକୁ ମଧ୍ୟ ଏମିତି ଟ୍ରିକ୍ ସବୁ ବିଷୟରେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଆଜିର ଟ୍ରିକ୍ କେମିତି ଲାଗିଲା ସେଇଟା କମେଣ୍ଟ କରି ଜଣାଇବାକୁ ଜମାରୁ ବି ଭୁଲିବେନି।